ବର୍ତ୍ତମାନ ମନ୍ଦିର ବାହାରେ ପହଞ୍ଚିଗଲୁ। ଏଇଟା ଆମ ଗେଟ୍ କରାହେଇଛି। ସବୁ ଯିବା ମନ୍ଦିର ଭିତରକୁ ଅବିକା। ଆଉ ପିଲା ସବୁ ଗୋଟେ ଗୋଟେ ଆସୁଛନ୍ତି। ଜଲ୍ଦି ଆସ, ଏକାଥରେ ମାଳିବା ଘଟିକି ପଳେଇବ। ଆଁ କଣ ଦାଦା ମାନେ କେତେବେଳେ କରିବେ?
ଆରମ୍ଭ କରିଲେ ଭଲ ହବ। ରନ୍ଧା ଗୋଟେ ଚାଲିଥିବ।
ହଁ।
ଯାଅ।
ହଁ, ଏଇନା ଆରମ୍ଭ କରିଦେବା ଆଦି ଭଲ। ବର୍ତ୍ତମାନ ଆମେ ମନ୍ଦିର ଭିତରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଲୋକ ସବୁ ମନ୍ଦିର ଚାରିପଟେ ଘେରା ପାରିକି ବସିଛନ୍ତି, ସବୁ ଦୀପ ଜାଳୁଛନ୍ତି। ଏପଟେ ଆମର ଆଉ କିଛି ସମୟ ପରେ ନାଚ ଷ୍ଟାର୍ଟ ହେଇଯିବ। ସବୁ ଏପଟେ ଚାଟ ଦୋକାନ, ବରା ଦୋକାନ ସବୁ ଲାଗିଛି। ଏପଟେ ସବୁ ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ ସବୁ। ଯା ଯୋଉ ଗଙ୍ଗା ଯା ଆସିଲି ହକା ପାଖକୁ ଟିକେ ଦେଖିକି। ଦେଖିପାରୁଥିବେ, ଏଇଠି ଆମର ସିଲାନି ବସିଛି। ଏଇଠି ସିଲାନି ଶାଲିନୀ ତା ପାଖକୁ ଯାଇଛି। ଆମର ବର୍ତ୍ତମାନ ନାମ କରିବେ, ତାପରେ ନାମ କରିସାରିଲା ପରେ ପିଲାଙ୍କର ଡ୍ୟାନ୍ସ ହବ। ବର୍ତ୍ତମାନ ଚାଲେ ଗଙ୍ଗା ଚାଲେ, ସିଲି ପାଖକୁ ଯିବା। ଆସେ, ଆସୁନୁ। ଆମର ଏପଟେ ସବୁ ଚାଲିଛି କିଣାକୁଣି, ଯୋଉ ସବୁ ବେପାର। ଏପଟେ ଆମ ସିଲାନି ଜାଗର ଜାଳୁଛି। ଆଉ ସିଲାନି ଇଏ ଆମ ଭାଉଜ, ଆମ ନୂଆ ଭାଉଜ।
ପ୍ଲିଜ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଏପଟେ ମାମୁଁ ସବୁ ଜାଗର ଜାଳୁଛନ୍ତି ପିଲା ସବୁ। ମୋ ଏଟେ ଅପା। କଣ ଏପଟେ ସବୁ ଝିଅ ପିଲା ଦଳ ତ ବସିଛନ୍ତି, ଏପଟେ ପୁଅ ପିଲା ଦଳ। ଓ ତାଙ୍କ ପାଖକୁ ଟିକେ ନେଇଯିବା। ସବୁ ଏପଟେ ସବୁ ପୁଅ ପିଲା ତକ ବସିଛନ୍ତି, ଜାଗର ଜାଳୁଛନ୍ତି। ଜିତୁ, ଇଏ ମାମୁଁ ସବୁ ଜାଗର। ତମେ ତ ପଛପଟେ ରହିଲ, କିଛି ଦେଖିପାରିବନି। ନାଇଁ, ଯୋଉ ଯାହା ହବ ତ ଦେଖିପାରିବନି କିଛି। ଏପଟେ ଆମର ଅଶୋକ ମାମୁଁ ବସନ୍ତି ଭିତରେ। ଆଉ
ଆପଣ ମାନେ ଖୁସି ତ?
ହଉ, ସେ ତାଙ୍କର ଜାଣନ୍ତୁ ଯେମିତି ମାନସିକଟା ପୂରଣ ହବ ଆଉ ହେଲା। ଏଇ କଣ କରୁଛୁ? ଏଇଟା କଣ? ଏଇଟା ଦେ ମତେ, ନେଇଯିବି। ଦେଖିପାରୁଥିବେ, ଏବେ ଆମର ଧୀରେ ଧୀରେ ଗୋଟେ ପରେ ଗୋଟେ ଗୀତ ସବୁ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଶିବରାତ୍ରି ଜାଗର, ସେଥିପାଇଁ ଆମର ପ୍ରଥମ ଗୀତଟି ପ୍ରଭୁ ଶିବଙ୍କର ଯେତେ କଥା ଲୋ, ସେଇ ଗୀତରେ ପିଲାମାନେ ନାଚ କରୁଛନ୍ତି। ତାପରେ ଆହୁରି ଅନେକ ଅନେକ ପ୍ରକାରର ଗୀତ ଅଛନ୍ତି। ଚାଲନ୍ତୁ ସବୁ ଗୀତର କିଛି କିଛି ପାର୍ଟ ଆମେ ଏନ୍ଜୟ କରିବା, ଦେଖନ୍ତୁ।
ତାପରେ ଯୌତକ ପିଲା ଆମର ଡ୍ୟାନ୍ସ ଗ୍ରୁପରେ ଯୌତକ ଝିଅ ପିଲା ଅଛନ୍ତି, ତାଙ୍କୁ ନେଇକି ଗୋଟେ ଗୀତ ହୋଇଥିଲା କୃଷ୍ଣଙ୍କ ଉପରେ। ପିଲାମାନେ କୃଷ୍ଣଙ୍କ ଉପରେ ଗୋଟେ ଗୀତ ଶିଖିଥିଲେ, ତାକୁ ବର୍ତ୍ତମାନ ନାଚ କରୁଛନ୍ତି। ଦେଖନ୍ତୁ, ରାଧେ କୃଷ୍ଣ ରାଧେ କୃଷ୍ଣ, ସେଇ ଗୀତଟିକୁ ମଜା ନିଅନ୍ତୁ।
ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ବର୍ତ୍ତମାନ ଆମର ଗୋପାଳ ଗୌଡ଼ ପୁଅ ପିଲାମାନେ ନାଚ କରିବେ। ଯେହେତୁ ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ପିଲାମାନେ ଗୋଟେ ଗୀତ ଶିଖିଛନ୍ତି ଦୋଳ ପୂର୍ଣ୍ଣିମା ଉପରେ। ଗୋପଦାଣ୍ଡି ବିମାନଟି ସୁନ୍ଦର ଥିଲା, ସେଥିପାଇଁ ପିଲାମାନେ ସବୁ ବସି ପଡ଼ିଲା, ଛିଡ଼ା ହେଲେଣି ଷ୍ଟେଜରେ, ନାଚ କରିବେ।
ନାଚ ତ ଏହିପରି ଭାବରେ ଆଗକୁ ଆଗକୁ ଚାଲି ରହିଛି, କିନ୍ତୁ ବ୍ଲଗ୍ଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବହୁ ମାତ୍ରାରେ ସେୟାର କରିବ। ରହୁଛି।